କାନ୍ଦୁଛନ୍ତି ରେଜିଆ। ପାକିସ୍ତାନ ଫେରିବାକୁ ଆଉ ଇଚ୍ଛା ନାହିଁ। ଓଡ଼ିଶାରେ ଅଛି ପୁରା ପରିବାର। ପାକିସ୍ତାନରେ କେହି ନଥିବା ବେଳେ ପାକିସ୍ତାନ ଯିବାକୁ ଏ ବୁଢ଼ୀ ବୟସରେ ସେ ଆଉ ମନ ବଳାଉନାହାନ୍ତି। ହଁ ଆଜ୍ଞା, ସେ ପାକିସ୍ତାନୀ ଝିଅ କିନ୍ତୁ ଓଡ଼ିଶା ବୋହୂ। ହେଲେ ଏବେ ତାଙ୍କୁ ପାକିସ୍ତାନ ଫେରିବାକୁ ନୋଟିସ୍ ମିଳିବା ପରେ ପରିବାର ଛାଡ଼ି ଯିବାକୁ ସେ ସମ୍ପୂର୍ଣ୍ଣ ନାରାଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋରରେ ଜଣେ 60 ବର୍ଷିୟା ବୃଦ୍ଧା ରହିଛନ୍ତି। ନା ତାଙ୍କର ରେଜିଆ ସୁଲତାନା। ବୟସ ପାଖାପାଖି 60 ପାର ହେଲାଣି। ରେଜିଆଙ୍କ ବାପା ହାଇଦରଙ୍କର ଘର କଲିକତା ହୋଇଥିବା ବେଳେ ସେ ସୋରରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ତାଙ୍କ ପରିବାର ନେଇ ବାଂଲାଦେଶ ଓ ପରେ ପାକିସ୍ତାନ ଚାଲିଯାଇଥିଲେ। ସେଠାରେ 5 ବର୍ଷ ରହିବା ସହିତ ପାକିସ୍ତାନୀ ନାଗରିକତ୍ୱ ଗ୍ରହଣ କରିଥିଲେ। ସେଠାରେ ତାଙ୍କର ଦୁଇ ଝିଅ ଜନ୍ମ ହେବା ପରେ ପୁଣି ଥରେ ନିଜ ଶ୍ୱଶୁର ଘର ସୋରକୁ ଫେରିଆସିଥିଲେ। ହାଇଦରଙ୍କ ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପରେ ରେଜିଆଙ୍କ ବାପା ମା ଓ ବଡ଼ ଭଉଣୀ ପାକିସ୍ତାନ ଫେରିଯାଇଥିଲେ। ଏବେ ରେଜିଆଙ୍କର ବୟସ 60 ପାର ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ତିନି ଝିଅ ବାହା ହେଇସାରିଲେଣି। ଏବେ ସରକାରଙ୍କ ତରଫରୁ ଭାରତ ଛାଡ଼ିବାକୁ ନୋଟିସ୍ ପାଇବା ପରେ ଚିନ୍ତାରେ ପୁରା ପରିବାର। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।